Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଭିଜିଲାନ୍ସ ଜାଲରେ ଅମିନ, 30,000 ଟଙ୍କା ଜବତ। 30,000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଅମିନ। କଳାହାଣ୍ଡି ଜିଲ୍ଲା କୁସୁମଖୁଣ୍ଟିଠାରେ ଥିବା ଉପର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପର ସ୍ୱତନ୍ତ୍ର ଭୂ ଅର୍ଜନ ଅଫିସରେ କାର୍ଯ୍ୟରତ ଅମିନ ତୋଫାନ କୁମାର ମହନ୍ତ ଆଜି ଜୈନିକ ଚାଷୀଙ୍କଠାରୁ ଜମିର ମୂଲ୍ୟ ବଢ଼ାଇବା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଜଣାଯାଇଛି। ସୂଚନା ପ୍ରକାରେ ଜୟପାଟଣା ବ୍ଲକ ସାନ ପୂଜାରୀଗୁଡ଼ା ଗ୍ରାମର କ୍ଷୀରସିନ୍ଧୁ ପାଣିଗ୍ରାହୀଙ୍କଠାରୁ ଅମିନ ଶ୍ରୀ ମହନ୍ତ ଜମିର ଭ୍ୟାଲୁଏସନ ବଢ଼ାଇବା ପାଇଁ 30,000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାର ସୂଚନା ଭିଜିଲାନ୍ସ ନିକଟରେ ପହଞ୍ଚି ଯାଇଥିଲା। ଆଉ ଅମିନ ଜଣକ ଆଜି ମୋଟର ଛକ ନିକଟରେ ଲାଞ୍ଚ ଆଣିବା ସମୟରେ ଘଟଣାସ୍ଥଳକୁ ଭିଜିଲାନ୍ସ ଅଧିକାରୀମାନେ ପହଞ୍ଚି ଅମିନ ଶ୍ରୀ ମହନ୍ତଙ୍କୁ ରେଡ ହେଣ୍ଡେଡ ଧରିଥିବା ଜଣାପଡ଼ିଛି। ଉକ୍ତ ଚଢ଼ାଉଟି ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ହୋଇଥିବା ବେଳେ ବିଭାଗୀୟ ଇନ୍ସପେକ୍ଟର ଶିବରାମ ସାହୁ, ବାସୁଦେବ ରାଓ, କନଷ୍ଟେବଲ ପ୍ରକାଶ ବେହେରା, ସୁଶାନ୍ତ ପଟ୍ଟନାୟକ ଓ ତ୍ରିଲୋଚନ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଡିଏସ୍ପି ଭିଜିଲାନ୍ସ ଭବାନୀପାଟଣା। କ୍ଷୀରସିନ୍ଧୁ ପାଣିଗ୍ରାହୀ, ତାଙ୍କର ଗାଁ ହେଉଛି ସାନ ପୂଜାରୀଗୁଡ଼ା। ତାଙ୍କର ରିପୋର୍ଟ ଆଧାରରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ କୁସୁମଖୁଣ୍ଟି ଆର୍ଆଇ ତୋଫାନ କୁମାର ମହନ୍ତ ସେ 30,000 ଟଙ୍କା ଲାଞ୍ଚ ମାଗିଥିଲେ ତାଙ୍କର ଯେଉଁ ଜମି ଯାଇଛି କେନାଲ ପାଇଁ କମ୍ପେନସେସନ୍ ମଞ୍ଜୁର କରିବା ପାଇଁ। ସେ 30,000 ଟଙ୍କା ଲାଞ୍ଚ ନେଲା ସମୟରେ ଆମେ ତାଙ୍କୁ ରେଡ ହ୍ୟାଣ୍ଡେଡ ଧରିଛୁ ଏବଂ ତାଙ୍କଠୁ 30,000 ଟଙ୍କା ଜବତ କରାଯାଇଛି ଏବଂ ତଦନ୍ତ ଚାଲୁ ରହିଛି।
କ୍ଷୀରସିନ୍ଧୁ ପାଣିଗ୍ରାହୀ, ସାନପୂଜାରୀଗୁଡ଼ା, ପୋଷ୍ଟ ବଡ଼କାଲାଗଡ଼, ଥାନା ଜୟପାଟଣା।
କାଣା ହେଇଛେ?
ଘଟଣାଟା ଆଜ୍ଞା, ଆମର କେନାଲ ଗଲା ମୋର ଶ୍ୱଶୁର ଘର ଜାଗା, ସେ ଜାଗାରେ 5 ଜଣଙ୍କର ଇନଭଲ୍ଭ ଅଛେ। 5 ଜଣଙ୍କର ଭିତରେ ଲାଷ୍ଟ ମୋର ୱାଇଫ୍ ଅଛେ ଲାଷ୍ଟ ନମ୍ବରରେ। 10,13,219 ଟଙ୍କା ମିଳିଥିଲା କେନାଲ ଉପରେ। ତାର ଉପରେ ମୋତେ କୌଣସି ମାତ୍ରା ମୋତେ ଦୁଇଟା ଖାତାରେ ପେମେଣ୍ଟ ଛାଡ଼ି କହିଥିଲେ, ଦୁଇଟା ଖାତାରେ ପେମେଣ୍ଟ ନାଇଁ ଛାଡ଼ି ସେଟା ୱାନ୍ ହିସାବରେ ଆମର ଶଳାର ନାଁରେ 10,13,219 ଟଙ୍କା ଛାଡ଼ିଦେଲେ, ମୋତେ ବୋକା ବନେଇଦେଲେ। ତା ବାଦରେ ମୁଇଁ 3-4 ଲୋକର କଲେକ୍ସନ୍ କରି କରି ସେ ଆଜ୍ଞା ଦାୟିତ୍ୱ ଦେଇଥିଲେ ମୋତେ ପଇସା ଆଣିଦେବ ବୋଲି। ଫାଷ୍ଟ ୱିକ୍ରେ ଦେବି 74,000, ଆର୍ ଆଜି କାଲି ଡେଟ୍ରେ କାଲି ମିଳିଥିଲା 25 ତାରିଖରେ ମିଳିଥିଲା 30,000। ସେ 30,000 ଆଣି ପକାଲା ଭିତରେ ଆଜ୍ଞା ମାନେ ରେଡ୍ କଲେ।
ତୋଫାନ କୁମାର ମହାନ୍ତ।
କାଣା ଅଛନ୍
ଅମିନ।
ସାର୍? ଆପଣ ଯେନ୍ ଆଜି 30,000 ଟଙ୍କା ନଥିଲେ, କ'ଣ ପାଇଁ ନଥିଲେ?
ସାର୍, ସେମିତି ତ ଆମେ ତାଙ୍କୁ ଯେ ଲାଞ୍ଚ ଆକାରରେ ନୁହେଁ, ଆଗୁଆ ତାଙ୍କୁ ପେମେଣ୍ଟ ଫେମେଣ୍ଟ ହେଇସାରିଥିଲା।
କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.